Welcome to my channel Pradeep IT World. Previous ଭିଡ଼ିଓରେ ଆମେ ପାର୍ଟ 1, ପାର୍ଟ 2 ମୁଁ ବନେଇଥିଲି। ସେ ପାର୍ଟ 1, ପାର୍ଟ 2ରେ MS ଏକ୍ସେଲର ଯେଉଁ ସର୍ଟକଟ୍ କି ଅଛି, ଆମେ କିଛି ଉପରେ ଡିସ୍କସନ୍ କରିଥିଲେ। ସୋ ଏଇ ସେସନ୍ରେ ଆମେ ଆଉ କିଛି ଡିସ୍କସନ୍ କରିବା। ଦେଖନ୍ତୁ, 28ଟା ପର୍ଯ୍ୟନ୍ତ means F2 is equal to edit the active ସେଲ୍କୁ ଆମେ ସାରିଥିଲେ। ଏବେ ଆସିବା 29 କ'ଣ? F11। F11 ହେଉଛି insert chart as another sheet. So ଏବେ ଆପଣ ଏକ୍ସେଲ୍ ସିଟ୍କୁ ଆସନ୍ତୁ। ଏକ୍ସେଲ୍ ସିଟ୍ରେ ଦେଖନ୍ତୁ, ମୁଁ ବ୍ୟାଟ୍ସମ୍ୟାନ୍ ଆଉ ସ୍କୋର୍ ଏମିତି କିଛି ଡାଟା ରଖିଛି। ସୋ କଲମ ଟାବୁଲାର ଫର୍ମାଟ୍ ରଖିଛି। ବ୍ୟାଟ୍ସମ୍ୟାନ୍ ଆଉ ସ୍କୋର୍କୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏବେ କ'ଣ କରିବା ନା F11 press କରିବା, ସରି, F11 press କରିବା। ତ F11 press କଲା ପରେ ଆପଣ ଦେଖି ନିଅନ୍ତୁ, ଏଠି ଆମର କ'ଣ ଥିଲା ନା ସିଟ୍ 1, ସିଟ୍ 2 ଆଉ ସିଟ୍ 3। ଏବେ ଦେଖନ୍ତୁ, ଚାର୍ଟ 3 ଗୋଟେ ଏଠି ଆଡ଼୍ ହେଇଗଲା। ତ ଏଠି ଚାର୍ଟରେ କ'ଣ ଦେଖନ୍ତୁ, ରୋହିତ ସପୋଜ 78, ଏଠି କୋହଲି, ଧୋନି ଆଉ କେ ଏଲ୍ ରାହୁଲ ଏଠି ସବୁ ସ୍କୋର କରୁଛନ୍ତି। ଏଠି ଗୋଟେ ଚାର୍ଟ ଫର୍ମାଟ୍ ରଖିଲା। ଏଠି ଆପଣ କ'ଣ ଦେଖୁଥିଲେ ନା ଏ ଯେଉଁ ଟାବୁଲାର ଫର୍ମାଟ୍ର ଡାଟା ଏ ଯେମିତି ଆନାଲାଇଜ୍ କରୁଛି, କିନ୍ତୁ ଯଦି ଆମେ ଚାର୍ଟ ନେଇଯିବା, ଚାର୍ଟରେ ଏଠି କ'ଣ ହେବ? ଏଠି ଆମକୁ ଭଲସେ ଆନାଲାଇଜ୍ କରିବ। ତ ଚାର୍ଟ ହେଉଛି ଗୋଟେ ସ୍ପେସିଫିକ୍ ଚାପ୍ଟର। ସେଇ ସ୍ପେସିଫିକ୍ ଚାପ୍ଟର ଯେତେବେଳେ ମୁଁ ପଢ଼େଇବି MS ଏକ୍ସେଲର ଫୁଲ୍ ଫେଜ୍ରେ, ଦେନ୍ ଆପଣଙ୍କର ବହୁତ ଭଲ ଭାବରେ ଡିସ୍କ୍ରାଇବ୍ କରିବି। ଓକେ, ଦେନ୍ ନେକ୍ସଟକୁ ଆସନ୍ତୁ Alt F1। Alt F1 କ'ଣ? Insert chart in existing sheet. Excel ସିଟ୍କୁ ଯିବା, ଅଲରେଡ଼ି ସିଲେକ୍ଟ ହେଇକି ଅଛି। ଏବେ Alt F1 press କରିବି। ଓକେ, ଆପଣ ଦେଖନ୍ତୁ, ଯେଉଁ ଚାର୍ଟଟା ଆପଣ ଦେଖୁଥିଲେ ପ୍ରିଭିୟସଲି, ସେଇଭଳିଆ ଏକ ଚାର୍ଟ ଏଠି ଅଲରେଡ଼ି ଆଡ଼୍ ହେଇଗଲା। ରୋହିତ, କୋହଲି, ଧୋନି, କେ ଏଲ୍ ରାହୁଲ। ଏଇଟା କ'ଣ ନା ଏକ୍ଜିଷ୍ଟିଂ ସିଟ୍ରେ ଯେଉଁଠି ଆମର ଡାଟାଟା ଅଛି, ସେଇ ସିଟ୍ରେ ଏ ଚାର୍ଟଟା ଆଡ଼୍ ହେଲା। କିନ୍ତୁ ପ୍ରିଭିୟସଲି ଏଇଠି ଦେଖନ୍ତୁ, ଏ ଚାର୍ଟ 3 ସ୍ପେଶିଆଲି ଏଠି ଗୋଟେ ଅଲଗା ସେପାରେଟ୍ ଚାର୍ଟ ସିଟ୍ ବନେଇଥିଲା। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ ଅଛି control 1, control 2, control 3 etcetera. Suppose control 1 ଆମେ କ'ଣ କରିପାରିବା? କଣ୍ଟ୍ରୋଲ 1ରେ କିଛି ଆମେ ସେଲ୍ର ଫର୍ମାଟିଂ କରିପାରିବା। ଏଠି ଆସନ୍ତୁ, ସପୋଜ ଏଇ ରୋହିତକୁ ମୁଁ ସିଲେକ୍ଟ କଲି, ଦେନ୍ କଣ୍ଟ୍ରୋଲ 1 ପ୍ରେସ୍ କଲି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଫର୍ମାଟ୍ ସେଲ୍ ଡାୟଲଗ୍ ବକ୍ସ ଆସିଲା। ଏଇ ଫର୍ମାଟ୍ ସେଲ୍ ଡାୟଲଗ୍ ବକ୍ସରେ ଆମେ କ'ଣ କରିପାରିବା ନା ଏଇ ଯେଉଁ ସେଲ୍ଟାକୁ ଆମେ ସିଲେକ୍ଟ କରିଛନ୍ତି, ଯେଉଁଥିରେ ଡାଟା ଅଛି ରୋହିତ, ସେଥିରେ ଆମେ କିଛି ଫର୍ମାଟିଂ କରିପାରିବା। ଏଠି ତାର ପାଞ୍ଚଟା ଟ୍ୟାବ୍, ଛଅଟା ଟ୍ୟାବ୍ ଅଛି। ଗୋଟେ ହେଉଛି ନମ୍ବର, ଗୋଟେ ହେଉଛି ଆଲାଇନମେଣ୍ଟ, ଗୋଟେ ହେଉଛି ଫଣ୍ଟ, ଗୋଟେ ହେଉଛି border, then fill, then protection. So ନମ୍ବରରେ ବିଭିନ୍ନ କାଟାଗୋରୀ ଅଛି, general, number, currency, accounting, date and time. Okay, then ଆଲାଇନମେଣ୍ଟରେ ଦେଖନ୍ତୁ, ଆଲାଇନମେଣ୍ଟରେ ଅଛି ଆପଣଙ୍କର ଟେକ୍ସଟ ଆଲାଇନମେଣ୍ଟରେ ଜେନେରାଲ, ବଟମ୍। ଏଠି ଆପଣଙ୍କର ଓରିଏଣ୍ଟେସନ୍ ଅଛି। ସପୋଜ ଯେମିତି ପ୍ଲେନ୍ ଅଛି, ଆମେ ତାକୁ ଚାହିଁଲେ ଏମିତି ଏ ଷ୍ଟାଇଲ୍ ବି କରିପାରିବା। ଦେନ୍ ଟେକ୍ସଟ କଣ୍ଟ୍ରୋଲରେ ରାପ୍ ଟେକ୍ସଟ ଅଛି, ଶ୍ରିଙ୍କ ଅଛି। ଏରା ସବୁ ମୁଁ ଆପଣଙ୍କୁ ଯେତେବେଳେ ପ୍ରପରଲି ପଢ଼େଇବି ଏକ୍ସେଲରେ, ସେତେବେଳେ ଆପଣଙ୍କୁ ଡିସ୍କ୍ରାଇବ୍ କରିବି। ଦେନ୍ ଫଣ୍ଟରେ ଏଠି ଆପଣଙ୍କର ଦେଖନ୍ତୁ ଫଣ୍ଟ ସାଇଜ୍ ଅଛି, ଏଠି ଷ୍ଟ୍ରାଇକ୍ ଥ୍ରୋ ଏମିତି ସବୁ ଅଛି। ଦେନ୍ ବର୍ଡ଼ର ଅଛି। ବର୍ଡ଼ର ମିନ୍ସ ଏ ଯେଉଁ ବର୍ଡ଼ର, ଜଷ୍ଟ ଏ ବର୍ଡ଼ର କଥା ମୁଁ କହୁଛି। ଏ ବର୍ଡ଼ରକୁ ଦେଖନ୍ତୁ, ଏ ବର୍ଡ଼ରରେ ସପୋଜ ଏ ବର୍ଡ଼ରର କଲର୍ ମୁଁ ଦେଲି, ସପୋଜ ରେଡ଼୍ କଲର୍ ଦେଲି। ଓକେ, ବର୍ଡ଼ରଟା ଷ୍ଟାଇଲଟା ମୁଁ ନେଲି, ଏଇ ଷ୍ଟାଇଲ୍ ଚୁଜ୍ କଲି। ଦେନ୍ ଏଠି ଫିଲ୍ ଅଛି, ଫିଲ୍କୁ ଆସନ୍ତୁ। ଫିଲ୍ ମିନ୍ସ ଆମର ସେଲ୍ର ଯେଉଁ ଫିଲ୍ଟା। ଓକେ, ସେଲ୍ର ବ୍ୟାକଗ୍ରାଉଣ୍ଡ ୟେଲୋ ଦେଲି, ଦେନ୍ ଓକେ କରୁଛି। ଦେଖିନିଅନ୍ତୁ, ରୋହିତ ତା ବର୍ଡ଼ରଟା ଏମିତି ଆସିଲା, ଏଇ କଲର୍ ଦେଇଥିଲେ। ଦେନ୍ ଏଠି ଆମର କ'ଣ ଆସିଲା? ତା ବ୍ୟାକଗ୍ରାଉଣ୍ଡ ଦେଇଥିଲେ କ'ଣ? ୟେଲୋ ଆସିଲା। ଓକେ ଫ୍ରେଣ୍ଡ, ଏବେ ଦେଖିବା କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟି କ'ଣ ନା bold all cells. Then control 3 କ'ଣ ନା ପୁଟ୍ ଇଟାଲିକ୍। ଦେନ୍ କଣ୍ଟ୍ରୋଲ 4 କ'ଣ ନା ଅଣ୍ଡରଲାଇନ୍। ଆମେ ଗୋଟିଏ ବାଇ ଗୋଟେ ଦେଖିବା, କଣ୍ଟ୍ରୋଲ 2 ଦେଖିବା। କଣ୍ଟ୍ରୋଲ 2 କ'ଣ ନା ସିଲେକ୍ଟେଡ଼ ଟେକ୍ସଟକୁ ସେ ବୋଲ୍ଡ କରିବ। ସପୋଜ ଏକୁ ମୁଁ ସିଲେକ୍ଟ କଲି ରୋହିତ, ଦେନ୍ କଣ୍ଟ୍ରୋଲ 2, ଦେଖିନିଅନ୍ତୁ ଏଇଟା ଅଟୋମେଟିକାଲି ବୋଲ୍ଡ ହେଲା, ଯେଉଁଟାକି ଆମେ କଣ୍ଟ୍ରୋଲ 2 ବଦଳରେ ବି ଆମେ କଣ୍ଟ୍ରୋଲ ବି ବି କରୁଥିଲେ। ସୋ କଣ୍ଟ୍ରୋଲ 2 କରି ଆପଣ କ'ଣ କଲେ ନା ବୋଲ୍ଡ କଲେ। ଏ ଦେଖନ୍ତୁ, ବୋଲ୍ଡ ସିଲେକ୍ଟ ହେଇଗଲା। ଆଉ ଯଦି ଆପଣ ଆଉ ଥରେ ପ୍ରେସ୍ କରିବେ କଣ୍ଟ୍ରୋଲ 2, ଦେନ୍ କ'ଣ ହେବ ନା ଏଟା ଡିସିଲେକ୍ଟ ହେଇଯିବ। Okay, then control 3। Control 3 କ'ଣ? ପୁଟ୍ସ ଇଟାଲିକ୍, ମିନ୍ସ ଯେଉଁ ଆମେ ସେଲ୍ରେ କିଛି ଲେଖିଛନ୍ତି, ସେ ସିଲେକ୍ଟେଡ଼ ସେଲ୍ଟାକୁ ସେ ଇଟାଲିକ୍ କରିଦେବ। ଏବେ ଆସନ୍ତୁ ଦେଖିବା, କଣ୍ଟ୍ରୋଲ 3, ଦେଖିନିଅନ୍ତୁ ଏଠି ଇଟାଲିକ୍ ହେଇଗଲା। ଓକେ, ଦେନ୍ ପୁଣି ଯଦି ଆମେ ଆଉ ଥରେ କଣ୍ଟ୍ରୋଲ 3 ପ୍ରେସ୍ କରିବା, ଏଇଟା ଡିସିଲେକ୍ଟ ହେଇଯିବ, ମିନ୍ସ ନର୍ମାଲ ହେଇଗଲା, ଏବେ ଆଉ ଇଟାଲିକ୍ ନାହିଁ। ଦେନ୍ ନେକ୍ସଟ ଆମେ ଦେଖିବା କ'ଣ ନା କଣ୍ଟ୍ରୋଲ 4। କଣ୍ଟ୍ରୋଲ 4 କ'ଣ ନା ଅଣ୍ଡରଲାଇନ୍। କଣ୍ଟ୍ରୋଲ 4 ପ୍ରେସ୍ କରନ୍ତୁ, ଦେଖିନିଅନ୍ତୁ ଅଣ୍ଡରଲାଇନ୍ ହେଇଗଲା। ପୁଣି ଯଦି ଆଉ ଥରେ ଆପଣ କଣ୍ଟ୍ରୋଲ 4 ପ୍ରେସ୍ କରିବେ, ସେ ଡିସିଲେକ୍ଟ, ମିନ୍ସ ଅଣ୍ଡରଲାଇନ୍ କଟିଗଲା। ଏବେ ଦେଖନ୍ତୁ ଅଣ୍ଡରଲାଇନ୍ ସିଲେକ୍ଟ ହେଇଯାଉଛି। ଏଠି ହେଲା ଅଣ୍ଡରଲାଇନ୍ ଆପଣଙ୍କୁ ଦେଖାଉଛି, ବାହାରେ କ୍ଲିକ୍ କରିଦେଲେ ଆପଣ ଭଲ ଭାବେ ଜାଣିପାରିବେ ଯେ ହେଲା କ'ଣ ଅଣ୍ଡରଲାଇନ୍। ଓକେ, କଣ୍ଟ୍ରୋଲ 4। ନେକ୍ସଟ ଦେଖିବା କଣ୍ଟ୍ରୋଲ 5। କଣ୍ଟ୍ରୋଲ 5 କ'ଣ ନା put strikes through all cells in the highlighted section. ତ ଫ୍ରେଣ୍ଡସ୍ ଆସନ୍ତୁ ଏଠି କଣ୍ଟ୍ରୋଲ 5 ପ୍ରେସ୍ କରିବା, ଷ୍ଟ୍ରାଇକ୍ ହେଇଗଲା, ମିନ୍ସ ମଝିରେ ଆମର ଗୋଟେ ଗାର ପଡ଼ି, ଗୋଟେ ଯେଉଁ ଟେକ୍ସଟକୁ ଆମେ ସିଲେକ୍ଟ କଲେ ବା ଯେଉଁ ସେଲ୍କୁ ସିଲେକ୍ଟ କଲେ, ତା ଦେହରେ ଯେଉଁ ଟେକ୍ସଟ ଲେଖା ଅଛି ତା ଦେହରେ ଗୋଟେ ଷ୍ଟ୍ରାଇକ୍ ହେଇଗଲା, ମିନ୍ସ ଷ୍ଟ୍ରାଇକ୍ ଥ୍ରୁ ମିନ୍ସ ଗୋଟେ ମଝିରେ ଗୋଟେ ଗାର ହେଲା। ଏବେ ଫ୍ରେଣ୍ଡସ୍ ଆମେ ଆଉ ଗୋଟେ ଟପିକ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିୱାର୍ଡ଼ କି ସର୍ଟକଟ୍ କି ଯିବା। ଗୋଟେ ହେଉଛି କଣ୍ଟ୍ରୋଲ 9। କଣ୍ଟ୍ରୋଲ 9 କ'ଣ ନା ହାଇଡ୍ସ ସିଲେକ୍ଟେଡ଼ ରୋଜ୍। ସପୋଜ ଏଠି ଦେଖନ୍ତୁ, ଏଠି ଏଚ୍ ବୋଲି ଗୋଟେ, ସରି, ସୋ ଫ୍ରେଣ୍ଡସ୍ ଏଠି ବ୍ୟାଟ୍ସମ୍ୟାନ୍ ଉପରେ ମୁଁ କ୍ଲିକ୍ କରୁଛି। ବ୍ୟାଟ୍ସମ୍ୟାନ୍ ଉପରେ ଦେଖନ୍ତୁ, ଇଏ ହେଉଛି ରୋ ନମ୍ବର ହେଲା 3। ସପୋଜ ଏଇ ରୋ ନମ୍ବର 3ଟାକୁ ମୁଁ କ'ଣ କରିବି ନା ହାଇଡ୍ କରିବି। ତ ସେଥିପାଇଁ ମୁଁ କ'ଣ ପ୍ରେସ୍ କରିବି? କଣ୍ଟ୍ରୋଲ 9। ଦେଖିନିଅନ୍ତୁ କଣ୍ଟ୍ରୋଲ 9, ଏଠି ଆପଣଙ୍କୁ କ'ଣ ଦେଖୁଛି? ରୋ ନମ୍ବର 1, 2, 3, ମିନ୍ସ ଏ ଭିତରୁ 3 ନମ୍ବର ସେ ରୋଟା ହାଇଡ୍ ହେଇଗଲା। ତାକୁ ଆମେ କେମିତି ଅନହାଇଡ୍ କରିବା? ସୋ ଏଠି ଦେଖନ୍ତୁ, ନେକ୍ସଟ ଅନହାଇଡ୍ ହେଉଛି control shift plus 9। Okay, ଏବେ ଚେକ୍ କରିନିଅନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9। ଦେଖନ୍ତୁ ଯେଉଁ ତିନିଟା ଆମର ହାଇଡ୍ ହେଇଯାଇଥିଲା, ସେ ତିନିଟା ଅଲରେଡ଼ି ଆମର ଆସିଗଲା। ଇଏ ହେଲା କ'ଣ ନା hide unhide of a particular row. Then friends, ନେକ୍ସଟକୁ ଯିବା ଆମେ କ'ଣ ନା hide unhide column. Hide unhide column ପାଇଁ କଣ୍ଟ୍ରୋଲ 0 ହେଉଛି hides the selected column, control shift 0 ହେଉଛି କ'ଣ to unhide selected columns. Okay, ପ୍ରଥମେ ଆମେ ଦେଖିବା ହାଇଡ୍ କେମିତି କରିବା। ସପୋଜ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ବ୍ୟାଟ୍ସମ୍ୟାନ୍, ମୁଁ କ୍ଲିକ୍ କଲି, ଇଏ ହେଉଛି ଏଚ୍, କଲମ୍ ନେମ୍ ହେଲା କ'ଣ ଆର ଏଚ୍। ମୁଁ କଣ୍ଟ୍ରୋଲ 0 ପ୍ରେସ୍ କରିବି, ଦେଖିନିଅନ୍ତୁ ଜି ତାପରେ ଆଇ, ଏଠି ଏଚ୍ ନାହିଁ, କାହିଁକି ନା ମୁଁ ଏହାକୁ ହାଇଡ୍ କରିଦେଇଛି। ଦେନ୍ ଏହାକୁ ମୁଁ ଅନହାଇଡ୍ କେମିତି କରିବି? ଅନହାଇଡ୍ ପାଇଁ ଏଠି ଆମର କ'ଣ ଅଛି? Control shift plus 0। Control shift plus 0 ଯଦି ମୁଁ ପ୍ରେସ୍ କରେ ତେବେ ଅନହାଇଡ୍ ହେବ। ତ ପ୍ରେସ୍ କରୁଛି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ 0, ଦେଖନ୍ତୁ ମୁଁ ବହୁତ ଥର ପ୍ରେସ୍ କଲା ପରେ ବି ସେ ଅନହାଇଡ୍ ହେଉନି। କାହିଁ ଅନହାଇଡ୍ ହେଉନି ନା ମୁଁ ଯେଉଁ MS Excel use କରୁଛି ସେ ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ 2010। 2010ରେ ଇଏ ସ୍ପେସିଆଲି ସପୋର୍ଟ କରେ ନାହିଁ। ଯେମିତିକି ଏଠି ଦେଖନ୍ତୁ ମୁଁ ଲେଖିଛି it will support onwards what MS Excel 2013। 2013 ଠାରୁ ଅନୱାର୍ଡ଼ସ୍ ଯେତେକ ସବୁ ଅଛି MS Office package, ତା ଭିତରେ ଯେଉଁ MS Excel ଆସୁଛି ସେଥିରେ ଆପଣଙ୍କୁ ସପୋର୍ଟ କରିବ। ଓକେ, ତ ବ୍ୟସ୍ତ ହେବାର କିଛି ନାହିଁ। ତ ସେଥିପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା ନେଇଛି। ସେଥିପାଇଁ କ'ଣ ଦେଖନ୍ତୁ, Alt plus O plus C plus U ଯଦି ମୁଁ ଏତକ ପ୍ରେସ୍ କରେ then to unhide select columns, means ଯେଉଁ କଲମଟା ଆମର ସିଲେକ୍ଟ ହେଇଛି ତାକୁ ଆମେ ଅନହାଇଡ୍ କରିପାରିବା। Alt O plus C plus U. Okay, so friends, now press Alt O plus C plus U. Okay, ଏବେ ଦେଖନ୍ତୁ, ଯେଉଁ H କଲମ H ଟା ଆମର ହାଇଡ୍ ହେଇଥିଲା, ନାଉ ସେ ଏବେ ଅନହାଇଡ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ଦେଖିବା, ଏବେ Control plus F4, Control plus W to close